ଆପଣମାନଙ୍କୁ ସର୍ବପ୍ରଥମେ ମୋ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ତ ଆଜି ତ ସଣ୍ଡେ ଅଛି, ସଣ୍ଡେ କିଛି ନା କିଛି ସ୍ପେଶାଲ ଭ୍ଲଗ୍ ହୁଏ। ତ ଆଜି ଗୋଟେ ମୋ ପାଇଁ ସତ କହିବାକୁ ଗଲେ ଗୋଟେ ସ୍ପେଶାଲ ଡେ ବି ଅଛି, କାହିଁକି ନା ଆଜି ଗେଲୁନର ଯେଉଁଟା ହୁଏ ଛୁଆମାନଙ୍କର 7 ମାସରେ, ନହେଲେ 9 ମାସରେ, ନହେଲେ 10 ମାସରେ, ତ ଗେଲୁନର ଆଜି କ୍ଷୀରି ଚଟା ହବ, ଯେଉଁଟାକୁ ଆମର ଓଡ଼ିଆରେ କହନ୍ତି ପ୍ରଥମ ଅନ୍ନପ୍ରସନ୍ନ। ଆଉ ଆମର ଆଜି ଆମେ ତ ମନ୍ଦିର ଯିବୁନି, କିନ୍ତୁ ମନ୍ଦିରରେ ଜଣଙ୍କୁ ମାନେ ମଉସା ବୋଲି ଜଣେ ହେବେ, ତାଙ୍କୁ କୁହାହେଇଛି, ତାଙ୍କୁ ସବୁ ଦିଆ ବି ଯାଇଛି ଭାରି। ସେ କ୍ଷୀରି କରି ପୁଅକୁ ସେଠି ଚଟେଇବେ ଆଉ ଘରୁ ଆମର ରୂପା, କୁଇନି ଏମାନେ ସବୁ ପୁଅକୁ ନେଇକି ପଳେଇବେ। ବାକି ଆମର ଘରେ ଏମିତି ଗୋଟେ ବେଶୀ ନାହିଁ, ଛୋଟ ବଡ଼ ଫଙ୍କସନ୍ ଟାଇପ୍ର ଆରେଞ୍ଜ କରିଛୁ 25-30 ଲୋକଙ୍କ ପାଇଁକା। ଆଉ ଏ ତ ଏବେ କୋରୋନା ଓମିକ୍ରନ୍ ଟାଇମ୍ ଅଛି, ତ ବେଶୀ ବଡ଼ କରିବା ପାଇଁ ଭାବିବାକୁ ବି ଡର ଲାଗିଲା, ଯେହେତୁ ଛୋଟ ଛୁଆ ଅଛି, ତ ରିସ୍କ ନେବାକୁ ଆମେ ଚାହୁଁନୁ। ଏବେ ଆସିକି 7ଟା ବାଜିଗଲାଣି, ବହୁତ ସାରା କାମ ପଡ଼ିଛି, କିନ୍ତୁ ପତି ବାବୁ ଅଳସୁଆମି କରି ସେଠି ଶୋଇଛନ୍ତି ଆଉ ଗେଲୁନ ସେଇଠି ତାର ତା ଡାଡି ପାଖରେ ଖେଳୁଛି। କାଲି ପତି ବାବୁ ତ ତଳକୁ ଟ୍ରାନ୍ସଫର ହେଇଯାଇଥିଲେ, କାହିଁକିନା କୁଇନି ଆସିଲେ ଖଟ ଉପରେ ଶୋଇବ, ତ ପତି ବାବୁ ଟ୍ରାନ୍ସଫର ହେଇଯାଇଥିଲେ। ସେ ବାପ ପୁଅ ତଳେ ଶୋଇଥିଲେ, ଆମେ ଉପରେ ଶୋଇଥିଲୁ। ଆଉ କୁଇନ୍ ମାଉସୀ ସେଠି ବସିଛନ୍ତି ବ୍ରସ୍ କରିକି ଆସିକି। କୁଇନ୍ ଗୋଟେ କାଲି ରାତିରେ ଗୋଟେ ବହୁତ ବଡ଼ କାଣ୍ଡ କରିଦେଇ, ସେ କାଣ୍ଡଟା କ'ଣ ଆପଣମାନେ ନିଶ୍ଚିନ୍ତ ଜାଣିବେ। କାଲି ଗୋଡ଼ ପୁରେଇକି ଆମ ବେଡସିଟ୍ଟାକୁ କେଡ଼େ ବଡ଼ ଚିରି ଦେଇଛି, ଦେଖନ୍ତୁ କେତେ ବଡ଼ ବେଡସିଟ୍ ଚିରି ଦେଇଛି ମୋର।
କୁଇନି ମାଉସୀ।
କୁଇନ୍ ମାଉସୀ।
ଆଜି ବେଶୀ ଆଜି ସମସ୍ତେ ଆଜି।
ଆଜି ବହୁତ ସାରା ଅଛି, ମାନେ ଛୋଟ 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 କିଛି ନା କିଛି ଗେଲୁନ ପାଇଁ ଭାବିଛି। ତ ସବୁବେଳେ ଚାହେଁ ମୁଁ ମୋ ଛୁଆଙ୍କ ପାଇଁ କିଛି ସ୍ପେଶାଲ କରିବା ପାଇଁ, ବଟ୍ ମୁଁ ଯେତିକି ପାରିବି ମୁଁ ସେତିକି ସ୍ପେଶାଲ କରେ। ଆଉ ଯେଉଁଟା ମୋ ହାତରୁ ବାହାରେ, ମୋ ଔକାତରୁ ବାହାରେ, ସେତିକି ତ ମୁଁ କରିପାରିବିନି। ତ ଆଜି ଭିଡ଼ିଓଟା ସ୍ପେଶାଲ ଗେଲୁନ ଉପରେ ଅଛି, ତ ଆପଣମାନେ ପୁରା ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଆଉ ଗେଲୁନକୁ ଢେର ସାରା ଆଶୀର୍ବାଦ କରନ୍ତୁ, ମାନେ ଗେଲୁନର ଜୀବନ ଯେମିତି ସୁଖମୟ ହଉ, ତାର ଚଲା ପଥରେ କେବେ ବି କୌଣସି ବାଧାବିଘ୍ନ ନ ଆସୁ ଆଉ ସବୁବେଳେ ସେ ଭଲରେ ରହୁ। ଠାକୁରଙ୍କ ପାଖରେ ମୁଁ ତ ସବୁବେଳେ ଡାକୁଛି ମୋର ଦି ଛୁଆ ଭଲରେ ରୁହନ୍ତୁ। ତ ଆପଣମାନେ ଗେଲୁନକୁ ଆଶୀର୍ବାଦ କରନ୍ତୁ। ତ ଆଜିର କ୍ଷୀରି ଚଟା ବ୍ଲଗ୍ଟି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯଦି ଭଲ ଲାଗୁଛି, ନିଶ୍ଚିନ୍ତ ଗୋଟେ କମେଣ୍ଟ କରିବେ ଆଉ ଭିଡ଼ିଓଟିକୁ ଲାଇକ୍ କରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଗେଲୁନର ସ୍ପେଶାଲ ଭ୍ଲଗ୍ ଭିଡ଼ିଓ। ଗାଧେଇ ପାଧେଇକି ଆସି ଏଇଠି ରେଡ଼ି ହେଇକି ବସିଗଲାଣି, କିନ୍ତୁ କିଛି ପିନ୍ଧା ପିନ୍ଧି କରିନି। ହଇରାଣ କରୁଛି ଏଠି କାମଧନ୍ଦା ସଂସାରେ, କିଛି କାମଧନ୍ଦା କରେଇ ଦଉନି। ତା ଦେହରେ ପୁଣି ଲାଟିନ୍ କରିକି ଘାଣ୍ଟି ଦେଇଥିଲା ଯେ ଏନେ ଗାଧେଇ ପାଧେଇ ଆସି ହଗିସ୍ ପିନ୍ଧି ବଇଛି। ଗେଲୁନୁ, କାଇଁ ହଇରାଣ କରୁଛୁ? ତୋର ଆଜି ଇଏଟି କ୍ଷୀରି ଚଟାଟି ହେଁ, ତାକୁ କଣ ମିଳୁଛି? ଆଉ ଏଇଠି ହଁ, ଏଇଠି କିଚେନରେ ଆମର ପ୍ରିପେୟାର ଚାଲିଛି, ସବୁ କଟା କଟା ଚାଲିଛି। କୁଇନି ପୋଦିନା ପତ୍ର, ଧନିଆ ପତ୍ରରେ, ଆଉ ଆମର ଗୁଡ଼ି ନାନୀ ସବୁ କଟାକଟି, କେତେ ସାଇଜରେ ପିଆଜ କାଟିଛନ୍ତି ଦେଖନ୍ତୁ, ପତଳା ପତଳା କରି। ଆଉ ହୁଳୁହୁଳି ଏଠି ରସୁଣ ଛଡ଼ଉଛି। ହୁଳୁହୁଳି ବି ଆଜି କାମ କରୁଛି, ସବୁଠୁ ବଡ଼ କଥା। ତ ବସା ହେଇଯାଇଛି ଗୋଟେ ଜାଗାରେ ବା, ନହେଲେ ସେ ଏମିତି ହଇରାଣ କରିବ, କାହାକୁ କାମ କରେଇଦବ। ଚାଲିଲାଣି। ଆଲୋ, ଇଏ ପାତି ମାଙ୍କଡ଼ ଭଳିଆ ଏମିତି କଣ ଦେଖାଯାଉଛି? ଏଇ ଡ୍ରେସଟା ଖୁଡି ଦେଇଛନ୍ତି, ଗିଫ୍ଟ କରିଛନ୍ତି କ୍ଷୀରି ଚଟାରେ, ଆମ ସାନ ଖୁଡି। ନାଇଁ, ଘଷା ହବନି ତାର। ଭାଉଜ, ସେ କ୍ଷୀରି ଯୋଉ ଇଏ କ୍ଷୀରି ଖାଇସାରିଲା ବେଳକୁ ପିନ୍ଧିବ। ଏଇନେ ଏଇଟାରେ ଘାଣ୍ଟି ଦଉ, ତିନିଟା ଡ୍ରେସ ହେଲାଣି ନା।
ପଡିବ ପଡିବ।
ଭାଇ ବି ଆସିଗଲେଣି ପ୍ରସ୍ତୁତ କରିବା ପାଇଁ, ହେଲେ ଆମେ କିଛି ରେଡି କରୁନୁ। ସିଏ ବହୁତ ଆଗରେ ଅଛନ୍ତି, ଆମେ ବହୁତ ପଛରେ ଅଛୁ। ତ ମୁହଁଟା ଭାଇ ଦେଖଉନ, ମୁହଁଟା ଦେଖା।
ଗୋଟା ମସଲା ନାହିଁ?
ହଁ, ସବୁ ଆଣିଛି, ତା ଦେହରେ ଅଛି।
ନା, ପ୍ୟାକେଟ ଯୋଉ ସାଇଜଟା ଫାଇଜଟା ଅଛି ତା ଦେହରେ।
ଆମର ଗୁନାନୀ ପନିର ବି କାଟୁଛନ୍ତି। ଗୁନାନୀ, ତମ ମୁହଁଟା ଟିକେ ଦେଖାଅ।
ଦବୁ କି ଲକ୍ଷେ ଟଙ୍କା ଗୁଡନାନୀ? ତୋ ମୁହଁ ଦେଖେଇବ ଜାଣିଛୁ, ଘରର ସବୁ ପୋଛା ପୋଛି ନଣନ୍ଦ, ସବୁଠୁ ସାନ।
ଏ ଗେଲୁନ, ତୁ କଣ କରୁଛୁ?
ଗେଲୁନୁ କଲ କଲ କରୁଛୁ। ମୁଁ ଏଇଟା ନେଇକି ଯାଉଛି, ସେ ବାଡି ଫାଡ଼ି ଦେବି, ସେ ତା ଦେହରୁ ପିଆଜ ଟାଣିକି ପାଟିରେ ପୁରେଇବ। ଫାଇନାଲି ଆମର ସବୁ ଆରମ୍ଭ ହେଲାଣି। ଦିଲୁ ଭାଇ ପିଆଜ ଏଠି ଛାଣୁଛନ୍ତି ଆଉ ପତିଆବୁ ତ ଡିସ୍କ ଫିକ୍ସ ପୁରା ରେଡି କରିସାରିଲେଣି। ଏ ଦିଲୁ ଭାଇ, ଏଇଟା ନିଅ, ଛଣାଟା ପିଠା କରିଦେବା। ବିରିୟାନୀ ପ୍ରୋସେସ୍ ଆମର ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆଉ
ଲେମ୍ବୁ କହିଲ ତ ଭାଇଙ୍କି?
ହଁ, ଲେମ୍ବୁ କହିଛି। ପାଣି ଏଠି ଦିଆହେଇଛି।
ଯୋଉ ବଡ ଯୋଉ କହୁଥିଲି ପିଠା କରିକା ଖାଇ ଭାତ ଛଣା।
ଭାତ ଛଣା ଅଛି ନା ବଡ଼।
ଏଠି ଆମର ଭାଇନା ଚିକେନ ଧୋଇବାକୁ ପୁରା ବସିଯାଇଛନ୍ତି। ଏଇଠି ଧୋଇବ।
ତୁ ଗୋଟେ କାମ କରିବୁ।
ଭାଇ, ତମେ ଏଠି ବସି କଣ କରୁଛ? ଡର ପିଠଉଛି ସାରା କଣ ହବ? ହାଁ, ଓହୋ।
ତତେ ବାନ୍ଧିବେ ସେଥିରେ।
ନାଇଁ, ମତେ
ପଳଉଛୁ 8 ଦିନ ଥରେ ପୁଣି ଆଉଛୁ, ଏକାଳେ ବାନ୍ଧିଦେବେ, ତୋ ଫର୍ମାଟା ରହିଥିବ।
ନାଇଁ, ଏଠି କଣ କରୁଛ ଭାଇ ଭଉଣୀ ଦିଟା ଯାକ? ଏଠି କଣ କରୁଛ?
କଣ କରୁଛ?
ଭାତ ପାଇଁ ବସିଛି, କ୍ଷୀରି।
ଗୋଲମରିଚ ଗୁଣ୍ଡ ଆଖିକି ପକେଇଦେବି ଯେ ଘଣ୍ଟାଏ କାନ୍ଦୁ।
ମୁଁ ପକେଇବି କି? ଦିନେ ତ ଲଙ୍କା ଗୁଣ୍ଡ ପଡିଯାଇଥିଲା। କଣ କ୍ଷୀରି ବସେଇଛ?
ବସାଏ ଗୁଆ ଘିଅରେ ଚାଉଳ।
ଗୁଆ ଘିଅ, ଗୁଆ ଘିଅ।
ଅରୁଆ।
ଆରେ ଗୀତ ବୋଲି ବୋଲି ନା କରିବା। ବାପାଲେ ଜେଜେ ବାଡ଼େ ବଡ ରୋଷେଇଆ। ହଉ, ତମେ କ୍ଷୀରି କର, ଆମେ ଆସୁଛୁ ସେପଟୁ। ଟିକେ ଲୁଣ ବିରିୟାନୀ ପଡିବ?
ନାଇଁ, ମୁଁ ଦେଇ ଦେଇଛି, ସେ ତାଙ୍କ ଅନ୍ଦାଜରେ ପକେଇବେ। ସବୁ ରଖିଦେଲେ ସାଇଜରେ ସେ ଆଉ ହଇରାଣ ହେବେନି।
ହଉ। ଆଉ ସେ ପୁଅକୁ ଧରି ଠିଆ ହେଇଛନ୍ତି। ତୁ କଣ କହୁଛୁ ଗେଲୁନି? ଗେଲୁନି କଣ କହୁଛି? ଗେଲୁନି କାଇଁ ବା? ଇ ମ୍ୟାଡାମ ବସିକିନା। ଏଟା ପୁଅର ଜୋତା?
ହଁ, ଏଟା ଏଟା ଅନଲାଇନ ରେ ମଗେଇଛି ବା।
ବଢିଆ ଲାଗୁଛି। ଓହୋ।
ତା କ୍ଷୀରି ଚଟା ଗିଫ୍ଟ ତା ବୁଢୀ ମା ଦେଇଛନ୍ତି।
ହଁ। ଓ, ମାଉସୀ ଦେଇଛନ୍ତି ଏଇଟା। ବଢିଆ ହେଇଛି।
ପଇସା ଦେଇଥିଲେ, ମୁଁ ଏଟା ମଗେଇଦେଲି।
ହଁ, ଭଲ ହେଇଛି। ଆଉ ସେ ବଲ୍ ଟା କିଏ ଦେଇଛି?
ବଲଟା ଖୁଡି ଦେଇଛନ୍ତି ଏଇଟା ଖୁଡି।
ଖେଳିବ?
ହଁ।
ଖେଳିବ ନା ପାଟିରେ ପୁରେଇବ ଖାଲି?
ହେଲା, ସେ ଜୋତା ନେଇକି ପାଟିରେ ପୁରେଇବ। ତାର ତ ମେନ୍ ନାକ ତଳ ବଢିଆ କିନ୍ତୁ ହଲୁ।
ଚିକେନ କଷା ହଉଛି ଏବେ। ତୁ ସବୁ ସରିଲା ବେଳକୁ କାହିଁକି ଆଇଛୁ? ସବୁ ସରିଲା ବେଳକୁ?
ମୁଁ ଆସିଲି କାଳେ କଣ ଦିଲୁ ଭାଇଙ୍କ ଦରକାର ଥିବ, ଦିଲୁ ଭାଇ।
ହଁ, ଯେମିତି ସରିଗଲା ସେମିତି ଆଇଲୁ।
କାହିଁ ଡେରିରେ ଆଜି ଆସିଛୁ? ତମେ ଶୀଘ୍ର ଆସିବା କଥା।
ଗାଧେଇକି ମନ୍ଦିର ଯିବା ପାଇଁ
ଗାଧେଇ ମୁଣ୍ଡ ସାଫ କରି ଆସିଲ ଆଉ ନା? ତମେ ଆଗ ଆସିବା କଥା, ତମେ ଟିକେ ଡେରିରେ ଆଉଛ।
ଘର ପାଖିଆ ଗାଡ଼ି।
Bus fail.
Bus fail, ଘର ପାଖିଆ ବସ୍ ଫେଲ୍।
କ୍ଷୀରି ପାଇଁ ନାନୀ ଏଠି ଘାଣ୍ଟୁଛନ୍ତି।
ତମର ବୁଢୀର ପନିର।
ଏ ରୂପାନ, ତମେ କଣ କରୁଛ ଏଠି?
ହଉ, ବୁଢୀର ତମର ମିଶିକି କର।
ହେଁ?
ଖାଲି କଣ କର, ଆମେ ତମକୁ ଗ୍ୟାସକୁ ବନ୍ଦ କରାହେଲା, କାହିଁକିନା ସିଏ ପଳେଇଲେ ତ ତାଙ୍କର କଣ କାମ ଅଛି।
କଣ କରୁଛ?
ଆଉ ଏପଟେ ଦେଖିବା କଣ ସବୁ କାମ ହଉଛି। କଣ ହେଲା? କେତେ ଜୋର ଆବାଜ କରୁଛନ୍ତି, ମଣିଷକୁ ଡରେଇ ଦଉଛନ୍ତି। ଏ ଗ୍ୟାସ ଖୋଲିଲେ ସେମିତି ହବ। ଆଉ ଏପଟେ ଜୋରଜାର କାମ ଚାଲିଛି। ପନିର ଛଣା ସରିଲାଣି, ଆଳୁ ଛଣା ହେଇନି, ଟମାଟର ପଡ଼ିଛି, ଭଜା ହବ। ତମେ କଣ କରୁଛ ଢାଙ୍କୁଣୀଟାକୁ ଏମିତି ଧରିକି? ତମେ ଭିଡୁକୁ ନୁହଁ, ଜାଣିଲ, ଟିକେ ଭିଡୁକୁ ହଉନ। ଆଉ କାମ କେମିତି ଉଠିବ? ଆଉ ଏଠି କୁଇନ୍ ମାଉସୀ ପିଆଜ କାଟୁଛନ୍ତି। କେତେ ବୁଦ୍ଧି।
ଆସୁଛନ୍ତି ଟିକେ ନା ମୁହଁ ମାରି ଦଉଛନ୍ତି, ପୁଣି ପଳଉଛନ୍ତି। କଣ ଚାଲିଛି ଏଠି?
ମୁହଁ ମାରି ମାରି ଟିକେ ଯାଉଛ।
ପୁରା କଷା କଷି ପୁରା ଜୋର। ବାପାଲ ବଢିଆ ହେଇଛି।
ବୋପା ମାଲୋ।
ଆଉ ମ୍ୟାଡାମ, ତମେ ଏଠି କଣ କରୁଛ?
ମୁଁ କ୍ଷୀରି ବଘାରୁଛି।
ଓହୋ।
ଗ୍ୟାସ ଯେ 100 ଥର ଲିଭି ଯାଉଛି। ଆଜି ଗୋଟେ ବେଳା କୋଉ ବେଳା କିନା।
କ୍ଷୀରି ହେଇଗଲାଣି?
କ୍ଷୀରି ଚାଲିଛି।
ଜୋତାରେ ପୁରା ଲାଗି ଯାଇଛନ୍ତି ନଣନ୍ଦ ଭାଉଜ। ଆଙ୍କର ପୁରା କଷା କଷି ଆଉ ନା।
ପୁରୀ ଆଉ ତାଙ୍କର।
ନାନୀ, ତମେ କଣ କରୁଛ? ତମେ କଣ କରୁଛ? କିଛି କରିନ?
କିଛି କରିନାହାନ୍ତି। କେତେ କାମ ସକାଳୁ ସେ କଲେଣି। ଗାଡି ଗାଡି ବାସନ ଆସି ପଡୁଛି ନା।
ଆଜି କଣ ମାର୍କୁନି ଯାଉଛି କି? ଆଜି କଣ ମାର୍କୁନି ଯାଉଛି?
ଡ୍ରେସ ଟା ବଡ ମାମା ଦେଇଛି ତା ପାଇଁକା, ଭଲ ଲାଗୁନି?
ହଁ, ବଢିଆ ଲାଗୁଛି।
କମେଣ୍ଟରେ କହିବେ କେମିତି ଲାଗୁଛି ଡ୍ରେସଟା। ମତେ ତ ବହୁତ ଭଲ ଲାଗୁଛି।
ମାନୁଛନ୍ତି? ମାନୁଛନ୍ତି?
ବାବା ହେଇଯାଉଛି, କଣ ସବୁ ରୋଷେଇ ଘରେ କରୁଛନ୍ତି।
କଳା କାଠି ଗୁଡା ମୋଟା ମାରି।
ଆମେ ଯାଉଛୁ ପୁଅକୁ ମନ୍ଦିର ନେଇକିନା, କ୍ଷୀରି ଚାଟିବ ସେଠି।
କ୍ଷୀରି ଚାଖିବ।
ଚାଖିବ, ଚାଟିବ, ପୁରା ଥାଳି ଚାଟିକି ଆସିବ ଆଜି। ଆମର କଣ୍ଢେଇ ମ୍ୟାଡାମ ବି ପଳେଇ ଆଇଛନ୍ତି, ଏପଟେ ବିୟୁଟି ମ୍ୟାଡାମ ବି ପଳେଇ ଆଇଛନ୍ତି। ଆସିକିନା ମନ୍ଦିରରେ ପହଞ୍ଚି ଗଲୁଣି। ଏଇଠି ଆମେ ଆସିକିନା ଏଇନା ମନ୍ଦିରରେ ପହଞ୍ଚିଗଲୁ। ବଢିଆ, ମନ୍ଦିର ପହଞ୍ଚିଲେ ବହୁତ ଶାନ୍ତି ଲାଗୁଛି। ଏଇଠି ଦିଟାକ ଆସୁ ଆସୁ ଖେଳରେ ଲାଗିଗଲେଣି, ଭାରି ଫାଜିଲି ଗରା। ସେ ପୁରା ଦେଖେଇ ଦେଇଛି ଚନ୍ଦନ ଲଗେଇବାକୁ। ଆଜି ତା ପୂଜା, ସମସ୍ତେ ଆଜି ଚନ୍ଦନ ଚନ୍ଦନ ଲଗେଇବେ। ଗେଲୁନି କାଇଁ? ଘଣ୍ଟା ବାଜୁଛି, ପୁଅ ପୁରା ଯାଉଛି ଦେଖିବାକୁ। ଗେଲୁନୁ, ଗେଲୁନୁ, ଏଇ।
ପୁଅର ଏଇନେ କ୍ଷୀରି ଭୋଗ ହଉଛି ମନ୍ଦିରରେ।
ତାପରେ
ପୁଅ ଏଇନେ ତାପରେ ଚାଖିବ କ୍ଷୀରି। ଧନ, ଧନ କାଇଁ, ଧନ କାହିଁକି? ହଁ, ପଇସା ଧରିଛି, ସେ ଦବ ବୋଲି ନନାଙ୍କୁ। ହଉଛନ୍ତି ମା ମଙ୍ଗଳା, ମଙ୍ଗଳମୟୀ ମା। କ୍ଷୀରି ଏଇନେ ବାହାର ଦିଆହଉଛି। ଏଇନେ କ୍ଷୀରି ଚାଖିବ। ବାପାଲୋ, ଧନ ଭଲ ଲାଗୁଛି। ଧନ ଡାକିଲା ଅନେଇଲା।
ଏଇ
ଧନ,
ହ୍ୟାଲୋ।
ଧନ, ଖାଇଦେ, ଖାଇଦେ, ଖାଇଦେ। ହା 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 ହା। ସେ ଖାଇବାକୁ ତ ହଇରାଣ କରୁଛି। ତାର ଇଚ୍ଛା ନାହିଁ ଟୋଟାଲ ଖାଇବାକୁ। ଇ ଥାଉ, ସେ ଟିକେ ନାଉ ତ ଚାଖିଲା। ପୂଜା ସରିଲା, ଆମେ ଏଇନେ ବାହାରିଲୁ ଘରକୁ ଯିବାକୁ। କ୍ଷୀରି ପୂଜା ସରିଗଲା, ଆମେ ଏଇନେ ଘରକୁ ଯାଉଛୁ। ଗେଲୁ ଅନେଇ ଅନେଇ ଯାଉଛି ରାସ୍ତାକୁ। ଏଇନେ ଘରେ ପହଞ୍ଚିଗଲୁ ଆସିକିନା।
ସୋମ, ଏତେ ବଡ ଟେଡି କାହା ପାଇଁ? ମୋ ପାଇଁ ନା କାହା ପାଇଁ?
ତମେ କଣ କରିବ?
ମୋ ପୁଅ ପାଇଁ ଆଣିଛ? ମିଛରେ ଗୋଟେ ମନ ରଖିବା ପାଇଁ କହିଦେଇଥାନ୍ତ, ନାଇଁ ଭାଉଜ, ତମ ପାଇଁ ଆଣିଛି। ହଁ, ପୁଅ ପାଇଁ ଆଣିଛ। ହଁ, ମୁଁ ହେଲେ ଡେରିରେ ବା ଆଇଥାନ୍ତି, ସୌମ୍ୟ ମତେ ଗୋଟେ ଭଲ ଗିଫ୍ଟ କଣ ଦେଇଥାନ୍ତା। ଯା ଅଙ୍କଲ ବା ଏ ବୁଲେଇବେ, ଗାଡିରେ ବସେଇବେ, ଗାଡିରେ ବସେଇବେ, ଗାଡିରେ ଅଙ୍କଲ ବସେଇବେ, ଅଙ୍କଲ ଗାଡିରେ ବସେଇବେ।
ଯିବା ବୁଲିବା ପାଇଁ ଯିବା।
ଏ ଭଲ ଲାଗୁଛି ଟେଡିଟା। ଏଇଟା ସୌମ୍ୟ ଗିଫ୍ଟ କରିଛନ୍ତି ପୁଅକୁ। ଆଉ ଏମାନେ ସବୁ ଆସିଗଲେଣି। ଏଠି କଣ୍ଢେଇ ବିଉଟି ବସିଛନ୍ତି, କୁଇନିର ଗୋଟେ ଉପର, କୁଇନିର ଗୋଟେ ତଳ। ସେ ଅନେଇଛି ତମ ଏ।
ଚେନ୍ ଅଛି, ଆବେ ଚେନ୍ ଅଛି ତା ବେକରେ ଚେନ୍।
ବେକରେ ଚେନ୍ ଅଛି, ସେ ଚେନ୍ ଖୋଜେ ଯାହା ପାଖକୁ ଯାଏ। ଅଛି ଚେନ୍।
ନଇନେ କ୍ଷୀରି ଆରମ୍ଭ ହେଲା। ଧନ ନା, ଧନ ଏଇନେ କ୍ଷୀରି ଖାଇବ।
ଆସ ମାଉସୀ, ଆସ।
ଇରେ ହେ, ଇରେ ଘାଣ୍ଟି ଦେ, ଘାଣ୍ଟି ଦେ।
ଆସ, ବଡ ମାମା କୁଆଡେ ଗଲେ?
ଘାଣ୍ଟି ଦିଅ, ଘାଣ୍ଟି ଦିଅ, ସବୁ ଘାଣ୍ଟି ଦେ। କ୍ଷୀରି ଏଇନେ ଘାଣ୍ଟିବ।
ଉଠେଇଥିବୁ। ନାଇଁ, ତମେ ଛୁଆ ସବୁ କର, ଏମାନେ ସବୁ ଖୁଆଇଦେବେ।
ଏଇନେ କ୍ଷୀରି ସବୁ ଖୁଆଇବେ।
ତମେ ଆଗ, ତା ପାଇଁ କଣ, ଆମ ପାଇଁ ତମେ ଆଗ।
ଏଇ ରେ, କିଏ ଏ ଶୁଣୁ।
ବାପାଲୋ।
କେକ୍ ଆଣିବ ନା ଆଣିବ? ହଉ ଯା ନେଇଆ। ଫୋନ ପେ କରିଦଉଛି।
ଇରେ।
ମତେ ଫୋନ କରିବୁ।
ସବୁବେଳେ ଖାଇବାକୁ ଇଏ ହୁଏ, ଆଜି ଖାଇବାକୁ ମଙ୍ଗୁନି। ସବୁବେଳେ ଭାରି ହଇରାଣ କରେ ଆମେ ଖାଇଲା। ଚକଟା ଖାଇବାକୁ ଟିକେ ତାର ଇଚ୍ଛା, ଭଲ ଲାଗୁନାହିଁ। ପୁରୀ ନେ, ପୁରୀ।
ଧନ।
ଏଇଟା କୋଉ
ଖାଇବାକୁ ଦଉଛି।
ଖୁଆ ମାଉସୀ, ଖୁଡି ଖୁଆ, ମାଉସୀ ଖୁଆ। ତୁ ଛୁଆ କଣ ଖାଇବୁ? ଆମର ଫଟୋ ଉଠେଇଥିବ।
ଇଲୋ ବାପାଲୋ, ଛୁଆ ଚାମଚ ଯାକ ଖାଇଦବ।
ଛୁଆଟାକୁ କି କନ୍ଦଉଛନ୍ତି ନା?
କନ୍ଦେଇ ଗଲେ ତାକୁ ଖୁଆଇବେ ବୋଧେ।
କନ୍ଦଉଛନ୍ତି। ଏଇଟା ହଉ।
ବାପାଲୋ।
ଅନେ ମି, ଏଇଟା ନେ, ଏଇଟା ନେ, ଏଇଟା ନେ, ଏଇଟା ଏଇଟା ନେ। ପାଣିଚିଆ ଲାଗୁଛି। ଛୁଆ ଖାଇବ।
ସବୁଦିନ ସବୁ ଜିନିଷ ଘାଣ୍ଟିବାକୁ ଆଜି ତାର
ଆଜି ଘାଣ୍ଟିବାକୁ ତାର ଇଚ୍ଛା। ତମେ
ଘାଣ୍ଟି ଦେ, ଘାଣ୍ଟି ଦେ ଧନ। ତା ବଡ ମାମା ତାକୁ ଖୁଆଇବ।
ହଁ, ସେତିକି ଥାଉ, ସେତିକି ଥାଉ। ଆଉ ଆଳୁ ଭଜା ହେଇଥିଲେ ଖାଇଥାନ୍ତା। କଣ ହେଲା? ହଁ, ଆଜି ତାର ଜମା ଇଣ୍ଟରେଷ୍ଟ ନାହିଁ ଖାଇବାକୁ। ଫଟୋ ଦୁଇ ଚାରିଟା ଉଠେଇ। ଖାଇବା ପିଇବା ଷ୍ଟାର୍ଟ ହେଇଗଲାଣି, ସମସ୍ତେ ଖାଉଛନ୍ତି। ଭଲ ହେଇଛି ବିରିୟାନୀ। କେମିତି ଗୁଡି ବିରିୟାନୀ? ଗୁଡି କହୁଛୁ ମାନେ ଠିକ କହୁଥିବ ଅବଶ୍ୟ। ଗୁଡି କେବେ ମିଛ କହେନି। ଆଉ ସୋନି, ସୋନି ଖାଇନ?
ଦିଅନି ରେ ଆଜି ସୋନିକି, ଦିଅ ନାହିଁ।
କରିବା ଆଉ ଖାଇବା ଆଉ।
ସୋନି ପୁରା କାନ୍ଦି କାନ୍ଦି ତା ହାଲ ବେହାଲ, ଲାଷ୍ଟକୁ ସବୁ ଡ୍ରେସ ଓହ୍ଲେଇ ଦେଇଛି। କେମିତି ହସୁଛି ସେ ଆଜି। କଣ ଗେଲିନ କହିଦେଲୁ ଆଜି ମୋର କ୍ଷୀରି ଚଟା କହିଦେ। ବିରିୟାନୀ ତ ହେଇଛି, ସାଧାରେ ହେଇଛି ପନିର ବଟର ମସଲା, ମାନେ କ୍ୟାପସିକମ୍ ଫ୍ୟାପସିକମ୍ ପଡ଼ିକି, ଆଉ କ୍ଷୀରି ଆଉ କାକେରା। ପୁରୀଟା କୋଉଠି ରହିଲା ବେ? ଏଇଠି ପୁରୀ ଅଛି। ପୁଅକୁ ଧରି ସୁଟିଂ। ପୁଅ ଆଜି ଭାରି ହଇରାଣ କରୁଛି, କାହା ପାଖକୁ ଯାଉନି, କେବଳ ତା ବଡ ମା ପାଖରେ ହବ, ମୋ ପାଖରେ ହବ, ମା ପାଖରେ ଏବେ ଟିକେ ରହିବ।